ଆଜି ଭାତ ଖାଇସାରିଲା ପରେ ମୋ ମା ସମସ୍ତଙ୍କ ପାଇଁ ମ୍ୟାଙ୍ଗୋ ଆଇସ୍କ୍ରିମ୍ ସର୍ଭ କରୁଥିଲେ। ମୁଁ ଖାଲି ଚାହିଁକି ଅପେକ୍ଷା କରୁଥିଲି, ସତରେ କ'ଣ ଏଇ ଆଇସ୍କ୍ରିମ୍ରେ ମୋର ଭାଗ ରହିଛି? ଖାଲି କଡ଼େଇ କଡ଼େଇ ଚାହୁଁଥିଲି। ମୁଁ ବି ତ ଭାତ ଖାଇସାରିଥିଲି, ଜାଣେନି ମୋ ମା ମୋତେ ଦେବେ କି ନାହିଁ, ସେଇଟା ହିଁ ଖାଲି ବଡ଼ ବଡ଼ ଆଖି କରିକି ଭାବୁଥିଲି। ଶେଷରେ ମୋ ମା ବାଟିଟା ନେଇକି ମୋତେ ଦେଲେ ଆଉ ମୋତେ ଏତେ ଭଲ ଲାଗିଲା ଯେ ମୁଁ ଏତେ କାନ୍ଦିଲି, କାନ୍ଦିଲି, କାନ୍ଦିଲି। ଶେଷରେ ମୋ ମା ସେ ଡବାଟାକୁ ଧରିକି ମୋତେ ଖୋଇଦେଲେ। ଆପଣମାନେ ଜାଣିଛନ୍ତି, ଗରମ ତ ଏତେ ପଡ଼ିଛି ଆଉ ଗରମରେ ଆଇସ୍କ୍ରିମ୍ କିଏ ବା ଭଲ ନ ଖାଏ? ମୁଁ ଭଲ ଆଇସ୍କ୍ରିମ୍ ଖାଏ, ଥଣ୍ଡା ଖାଏ, ଏଇସବୁ ଜିନିଷ ମୋର ଭାରି ପ୍ରିୟ। ବିରିୟାନୀ ମଧ୍ୟ ଭଲ ଖାଏ। ଭଲ ଭଲ ଜିନିଷ ଗୁଡ଼ା ବାଛି ବାଛି ମୁଁ ବହୁତ ଭଲ ଖାଏ। ଏଇସବୁ ସୁନ୍ଦର ସୁନ୍ଦର ଜିନିଷ ଖାଇବାରେ ମୋର କୌଣସି ବିରକ୍ତି ନାହିଁ। ଆପଣମାନେ ସମସ୍ତେ ଜାଣନ୍ତି ଆଉ ବହୁତ କିଛି ବି ଜାଣନ୍ତିନି ମୋ ବିଷୟରେ। ତେଣୁ ଆଜି ଟିକେ ମୋ ମା ଏଇସବୁ ଭିଡ଼ିଓ କରିକି ଦେଖେଇଦେଲେ। ମୁଁ ଯେ ଜିନିଷ ଭଲ ଖାଏ, ମୋ ମା ମୋତେ ନ ଦେଇକି ରହିପାରନ୍ତିନି। ହଁ, ଏଇ ଆଇସ୍କ୍ରିମ୍ ଆହୁରି ଅଛି, ଆପଣମାନେ ଯଦି ଖାଇବେ ଜଲ୍ଦି ଆମ ଘରକୁ ଚାଲି ଆସନ୍ତୁ। ଏତେ ସୁନ୍ଦର ଟେଷ୍ଟ ହେଇଛି, ମୁଁ ଭାବିନଥିଲି ଯେ ଏତେ ଭଲ ଲାଗିବ ବୋଲି। ମୋ ମା ଶେଷରେ ଡବା ସୁଦ୍ଧା ମୋତେ ଖୋଇଦେଲେ।